ସରିଯାଇଛି ମାଟ୍ରିକ ପରୀକ୍ଷା। ବିଭିନ୍ନ ସ୍ଥାନରୁ କପି କରିବାର ଅନେକ କାହାଣୀ ସାମ୍ନାକୁ ଆସିଛି। କେଉଁଠି ଶିକ୍ଷକ ନିଜେ ପିଲାଙ୍କୁ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଡାକି ଦେଉଛନ୍ତି ତ ପୁଣି କେଉଁଠି ଟଙ୍କା ନେଇ ପିଲାଙ୍କୁ କପି ଯୋଗାଇ ଦିଆଯାଉଛି। ଏପରିକି କପି କରିବାକୁ ପିଲାମାନେ ନିଜର ଅଧିକାର ବୋଲି ଧରି ନେଇଛନ୍ତି ଏବଂ ଏଥିରେ ବାଧା ଦେଲେ ହୋହାଲ୍ଲା କରିବା ସହିତ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି। ଅଳ୍ପ କିଛି ଟଙ୍କା ଲୋଭରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ କରିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଏବେ ପ୍ରଶ୍ନ ଉଠୁଛି ଯେ କପି କରି ପରୀକ୍ଷାରେ ପାସ୍ କଲେ ଲାଭ କ'ଣ ମିଳିବ? ପରୀକ୍ଷା ବେଳେ ଶିକ୍ଷକ ଅବଜେକ୍ଟିଭ ପ୍ରଶ୍ନର ଉତ୍ତର ଡାକିବାର ଭିଡିଓ ଭାଇରାଲ ହେଉଛି। ନବରଙ୍ଗପୁରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ପୂର୍ବରୁ ହିନ୍ଦୀ ଆଉ ସଂସ୍କୃତ ପ୍ରଶ୍ନପତ୍ର ଲିକ୍ ହୋଇଥିବା ବେଳେ ଏଥର ଅବଜେକ୍ଟିଭ ଉତ୍ତର ପିଲାଙ୍କୁ ଡାକିବାର ଭିଡିଓ ଭାଇରାଲ ହେଉଛି, ଯାହାକୁ ନେଇ ପରୀକ୍ଷାର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠିଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଇନଭିଜିଲେଟର ପିଲାଙ୍କ ଖାତାରେ ଦସ୍ତଖତ କରୁଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅବଜେକ୍ଟିଭ ପ୍ରଶ୍ନଗୁଡ଼ିକର ଉତ୍ତର ଡାକି ଦେଉଛନ୍ତି, ଆଉ ଛାତ୍ରଛାତ୍ରୀ ଉତ୍ତର ଖାତାରେ ସେସବୁକୁ ଲେଖୁଛନ୍ତି। ଏହି ଭିଡିଓଟି କେଉଁ ଦିନର ଜଣାପଡ଼ିନଥିଲେ ବି ଏହା ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ବଡ଼ମସିଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର ବୋଲି କୁହାଯାଉଛି। କେଉଁ ବିଷୟର ପରୀକ୍ଷାରେ ଏଭଳି କପି ଦିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ। ତେବେ ଏହି ଖବର କେବଳ ନବରଙ୍ଗପୁରରୁ ନୁହଁ, ବଲାଙ୍ଗୀରରୁ ମଧ୍ୟ ଏଭଳି ଖବର ସାମ୍ନାକୁ ଆସିଛି। ବଲାଙ୍ଗୀର ସହରରୁ ମାଟ୍ରିକ ପରୀକ୍ଷା ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ର ଲିକ୍ର ଅଭିଯୋଗ ଆସିଥିଲା। ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ବାହାରେ ଘୁରି ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ପରୀକ୍ଷାର୍ଥୀମାନେ ପରୀକ୍ଷା ଦେଇ ବାହାରିବା ପରେ ଘୁରି ବୁଲୁଥିବା ପ୍ରଶ୍ନପତ୍ର ଏବଂ ପରୀକ୍ଷା ଦେଇଥିବା ପ୍ରଶ୍ନପତ୍ର ମଧ୍ୟରେ ମେଳ ଖାଉଥିବା ନେଇ ଅଭିଯୋଗ ବି ହୋଇଛି। ଇଏ ଥିଲା ବଲାଙ୍ଗୀରରୁ ଆସିଥିବା ଅଭିଯୋଗ। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶିକ୍ଷକ ଶ୍ରୀଯୁକ୍ତ ଓମପ୍ରକାଶ ମିଶ୍ର ଏବଂ ଶ୍ରୀଯୁକ୍ତ ପ୍ରଣବ କୁମାର ଜେନା ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଦଶମ ଶ୍ରେଣୀ ପରୀକ୍ଷାକୁ ନେଇ ଅନେକ ସମୟରେ ଅନେକ ଆଲୋଚନା କରାଯାଏ, କିନ୍ତୁ ଏସବୁ ଭିତରେ କପିକୁ ନେଇ ମଧ୍ୟ ଚର୍ଚ୍ଚା ହୁଏ। କପି କରିବା ଦ୍ୱାରା କ'ଣ କ୍ଷତି ହୁଏ, କ'ଣ ଲାଭ ହୁଏ ଛାତ୍ରଛାତ୍ରୀଙ୍କର, ଜଣେ ଶିକ୍ଷକ ହିସାବରେ ଆପଣମାନଙ୍କର ମତାମତ କ'ଣ ରହିଛି ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ପିଲାମାନେ କାହିଁକି କପି କରନ୍ତି? ଯଦି ବର୍ଷ ତମାମ ପାଠ ପଢା ହୁଏ ତାହେଲେ ପିଲା କପି କରିବା ପାଇଁ କାହିଁକି ଇଚ୍ଛୁକ?
ପ୍ରକୃତରେ ଏଇଟା ଗୋଟେ ସମାଜଧର୍ମୀ ପ୍ରସଙ୍ଗ, କାରଣ କପି କରିବାଟା ଗୋଟେ ସାମାଜିକ ଅପରାଧ। ଏ କାମରେ ଯେଉଁମାନେ ବି ନିୟୋଜିତ ରହିଥାନ୍ତି, ସେ ଛାତ୍ର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନେ ସମାଜ ପ୍ରତି ଉତ୍ତରଦାୟୀ ଏବଂ ୟାକୁ ଗୋଟେ ପାପ ବୋଲିକିରି ମଧ୍ୟ ନିଆଯାଏ। କାରଣ ଆମ ସମୟରେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସେତେବେଳେ ଇଭେନ୍ ଗାଇଡ଼ ବହି ଗୋଟିଏ ମଧ୍ୟ କିଣିବାଟି ଆମମାନଙ୍କ ପାଇଁ ପାପ ବୋଲିକିରି ଥିଲା। ଆମର ଅଭିଭାବକମାନେ ସେଇଥିପାଇଁ ଆମମାନଙ୍କୁ ମନା କରୁଥିଲେ ଯେ କୌଣସି ସାଥୀ ବହି ମଧ୍ୟ ବ୍ୟବହାର କରିବା ଆମ ପାଇଁ ମନା ଥିଲା ଏବଂ ପାଖରେ ସାଥୀ ବହିଟେ ରଖିବାଟା ବୋଲିକିରି ମଧ୍ୟ ପାପ ବୋଲିକିରି ଆମ ମନ ଭିତରେ ପୁରା ଯାଇଥିଲା। କିନ୍ତୁ ଆଜିକାଲି ଯେଉଁ ପରୀକ୍ଷାଧର୍ମୀ ଦୁନିଆରେ ଯେଉଁ ବାପା ମାଆମାନଙ୍କର ପିଲାମାନଙ୍କଠୁ ବହୁତ ଆଶା ହେଉ ଏବଂ ବର୍ଷ ସାରା ସେମାନେ ତାକୁ ପ୍ରପର ଗାଇଡ଼ କରନ୍ତି ନାହିଁ ଏବଂ ପରୀକ୍ଷାରେ ତାଙ୍କୁ ରିଜଲ୍ଟ ଦରକାର। ଶିକ୍ଷକମାନେ ମଧ୍ୟ କିଛି କାଂଶ ଦାୟୀ। ମୁଁ ସବୁ ଶିକ୍ଷକଙ୍କୁ ଦାୟୀ ଦେବିନି, ବହୁତ ଚମତ୍କାର ଶିକ୍ଷକ ବି ଅଛନ୍ତି ଯେଉଁମାନେ ଏସବୁ ଜିନିଷକୁ ବିରୋଧ କରନ୍ତି। ଏବଂ ପିଲାମାନେ ମଧ୍ୟ ଯେଉଁ ସର୍ଟକଟ୍ ଟୁ ସକ୍ସେସ୍, ଅତି ଅଳ୍ପ ପରିଶ୍ରମରେ ଏଇ ଜିନିଷ ପାଇଯାଆନ୍ତି ଏବଂ ବେଳେବେଳେ କିଛି କ୍ଷେତ୍ରରେ ଆଭଳିଆ ପରିସ୍ଥିତି ବି ସୃଷ୍ଟି ହୁଏ ଯେ ସେମାନେ ଏଥିରେ ସଫଳ ହୁଅନ୍ତି। ତା ଦ୍ୱାରା ଅନ୍ୟମାନଙ୍କର ମନୋବଳ ମଧ୍ୟ ବୃଦ୍ଧି ପାଇଥାଏ। ମୂଳ କଥା ହେଉଛି, କପି ଯେଉଁମାନେ ବି କରନ୍ତି ତାଙ୍କେ ମନେ ରଖିବା ଉଚିତ, ଏଇଟା ଗୋଟେ ଆତ୍ମସମ୍ମାନର ପ୍ରଶ୍ନ। କପି ନ କରିକିରି ମୁଁ ଯଦି 100ରୁ 40 ଆଣିଲି, ସେଇଟା ମୋ ନିଜର ବୋଲିକିରି ସାରା ଜୀବନ ମଲା ପର୍ଯ୍ୟନ୍ତ ମୁଁ ଗର୍ବ କରିପାରିବି। କିନ୍ତୁ କପି କରିକିରି ମୁଁ ଯଦି 50 ମାର୍କ ବି ଆଣିଲି, ତାହେଲେ କେତେବେଳେ, ଏବେ ସିନା ପିଲାମାନେ ବୁଝିପାରୁନାହାନ୍ତି, କିନ୍ତୁ ଏମିତି ଗୋଟେ ସମୟ ଆସିବ ଯେତେବେଳେ ତାଙ୍କେ ନିଜକୁ ଆତ୍ମମନ୍ଥନ କରିବେ ଏବଂ ନିଜ ପ୍ରତି ନିଜର ସମ୍ମାନ କଥା ଉଠିବ। ସେତେବେଳେ ସେମାନେ ଦେଖିବେ ମନକୁ ମନ ବହୁତ ଦୁଃଖ ଲାଗିବ, ଲୁଚିକିରି କାନ୍ଦିବେ, କାରଣ ମୁଁ ଯେଉଁ ଅନୈତିକ ଉପାୟରେ ଏଇ ସଫଳତା ହାସଲ କରିଛି, ସେ ସଫଳତା ମୋର ନିଜସ୍ୱ ନୁହଁ। ଆମେ ଅଧିକାଂଶ ସମୟରେ ଖାତା ଦେଖିଯାଉ। ଖାତା ଦେଖାବେଳେ ବେଳେବେଳେ ଆମେ କେଉଁ ପିଲାଟି ନିଜେ ଉତ୍ତରଟି ଲେଖିଛି ଏବଂ କେଉଁଟା ବହିରୁ ବା କୌଣସି କପି ନକଲ କରିକି ଲେଖାଯାଇଛି, ତାକୁ ଗୋଟେ ଶିକ୍ଷକ ଅତି ଆରାମରେ ଜାଣିଦେବ। ସୋ ପିଲାମାନେ ଭାବନ୍ତୁ ନାହିଁ ଯେ ଶିକ୍ଷକ ଜାଣିପାରୁନାହାନ୍ତି କପି କଲେ ବୋଲିକିରି। ତା ଦ୍ୱାରା କୌଣସି ମୂଲ୍ୟ ନାହିଁ, କାରଣ ସେଇଥିରେ ଫୁଲ୍ ମାର୍କ କେବେ ବି କୌଣସି ଶିକ୍ଷକ ଦେବ ନାହିଁ। କିନ୍ତୁ ଗୋଟେ ପିଲା ଯଦି ଗୋଟେ କନସେପ୍ଟକୁ ନିଜେ ବୁଝିଛି ଏବଂ ନିଜ ଭାଷାରେ ତାକୁ ଉପସ୍ଥାପନ କରିଛି, ତାର ମର୍ଯ୍ୟାଦା ଅଲଗା। ଶିକ୍ଷକ ଖାତା ଦେଖିଲା ବେଳେ ହିଁ ପିଲାଟି ପ୍ରତି ତା ମନ ଭିତରେ ସ୍ୱତଃ ଗୋଟେ ସମ୍ମାନ ସୃଷ୍ଟି ହୁଏ ଏବଂ ସେ ସମ୍ମାନ ଆଶୀର୍ବାଦଟା ତାକୁ ବଡ଼ ହେଲେ ବହୁତ ଆଗକୁ ଆଗକୁ ନେବ।
ଏଇଥିପାଇଁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ରହିଛି ମ୍ୟାଡ଼ାମ୍, ଯେଉଁଟାକି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ମଧ୍ୟ ମୁଁ କହିବି ଯେ ପିଲାଟି କପି କରେ କାହିଁକି? ଅଧିକାଂଶ ସମୟରେ ଆପଣ ଯେଉଁ କଥା କହୁଥିଲେ ଆଗରୁ ଯେ କିଛି ଶିକ୍ଷକ କପି ଡାକନ୍ତି, ମାନେ ମୁଁ କଳ୍ପନା ମଧ୍ୟ କରିପାରୁନି ସେମାନେ ଶିକ୍ଷକ ପଦବାଚ୍ୟ କି ଯେଉଁମାନେ ପରୀକ୍ଷା ହଲରେ କପି ଡାକନ୍ତି। କାରଣ ନିଜର ଦୋଷ ଦୁର୍ବଳତାକୁ ସେମାନେ ଲୁଚେଇବାକୁ ଯାଇକରି ଏଇ ଅନୈତିକ ଉପାୟରେ ପିଲାମାନଙ୍କର ସଫଳତା ବା ସେମାନଙ୍କୁ ପରୀକ୍ଷାରେ ବହୁତ ପରସେଣ୍ଟେଜ ପାସ୍ ହେଇଗଲେ ନିଜର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ସେମାନେ ଏଇ କାମଟି କରନ୍ତି ବୋଲିକିରି ମୋର ମନେ ହୁଏ। ଏଇଟା ଶିକ୍ଷକର ନିଜର ଅପାରଗତାକୁ କେବଳ ପଦାରେ ପକାଇଥାଏ। ଦ୍ୱିତୀୟ ଜିନିଷ ହେଲା, କୋର୍ସ ସାରିନଥାନ୍ତି, ବର୍ଷ ସାରା ଠିକ୍ରେ ପରିଶ୍ରମ ଯଦି କରିନଥିବେ ତାହେଲେ ମଧ୍ୟ ସେମିତି ହେବ। ମୁଁ ସବୁ ଶିକ୍ଷକଙ୍କୁ କହୁନି, ବହୁତ ଚମତ୍କାର ଶିକ୍ଷକ ଅଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଏବଂ ପିଲାମାନଙ୍କ ପାଇଁ ଗୋଟିଏ କଥା କହିବି ଯେ ପିଲାମାନେ, ତୁମେ ଚାରୋଟି ପାଠ ଯଦି ବୁଝୁଛି, ଚାରୋଟି ପାଠକୁ ପଢ଼। ସେଇ ଚାରୋଟି ପାଠରୁ ଯଦି ନିଜେ କିଛି ଲେଖିଲ, ତାହେଲେ ପରୀକ୍ଷା ହଲ୍ରୁ ଯେତେବେଳେ ତୁମେ ବାହାରିବ, ଦେଖିବ ଛାତି ଫୁଲେଇକିରି ତୁମର ଆତ୍ମଗର୍ବ ତୁମ ଭିତରେ ବା ଯେଉଁ ଆତ୍ମସମ୍ମାନ ସୃଷ୍ଟି ହେଇଥିବ ଯେ ଯାହା ମୁଁ କରିଛି, ନିଜର ଏଇ ଯେଉଁ 40 ମାର୍କ ଆଣିଲି କି 45 ମାର୍କ ଆଣିଲି, ଏଇଟା ମୋର ନିଜସ୍ୱ, ଏଇଥିରେ କାହାର କିଛି ଭୂମିକା ନାହିଁ। ଏବଂ ଏଇ ଯେଉଁ 45 ମାର୍କର ଜ୍ଞାନ ତୁମ ଭିତରେ ରହିଲା, ଏଇ 45 ମାର୍କର ଜ୍ଞାନ ତୁମକୁ ଆଗାମୀ ଦିନରେ ନିହାତି ଭଲ ମଣିଷଟେ କରେଇବ ଏବଂ ତୁମ ଜୀବନରେ ଯାହା ବି ଭାବିଛ
ସଫଳତା ମିଳିବ। କିନ୍ତୁ ଏସବୁ ଭିତରେ ଶ୍ରୀଯୁକ୍ତ ମିଶ୍ର, କୁହାଯାଇପାରେ ଯେ ଏବେ ବି କିଛି ଛାତ୍ରଛାତ୍ରୀ ହୁଏତ ଏମିତି ଅଛନ୍ତି ଯେଉଁମାନେ କପି କରି ପାସ୍ ହେବାକୁ ଗୋଟେ ଭଲ ମାଧ୍ୟମ ବୋଲି ଭାବୁଛନ୍ତି।